ଜୁହାର ବାପା, ଜୁହାର।
ବନ୍ଦିତା ରେ ବନ୍ଦିତା।
Oh my God! ପରିବାର ସାରା ସମସ୍ତେ ଆସି ଏଠି। Oh no!
Mobile.
ବାବା, ଭଉଣୀ ମୋର ଡର ବନ୍ଦ ଘର ଭିତରେ ଆମେ ଲଗେଜ ଧରି ଘର ବାହାରେ।
ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ମଣିଷମାନେ ଘର ଭିତରେ ରହନ୍ତି, ଆଉ ତମ ଭଳି କୁକୁରମାନେ ବାହାରେ ରହି ଘର ଜଗନ୍ତି।
ଭାଇ।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ଲୋ। ଲାଜବତୀ ଭାଉଜ, ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି।
ବଢିଆ ବଢିଆ ବଢିଆ।
ଆମ ବାପା ହଉଛନ୍ତି ବୁଢା ଦେଶୀ କୁକୁର।
ଇଏ ହଉଛି ଇଏ
ଭାଇ ଆଶିଷିଆ, ଆଉ ତମେ ହଉଛ
ଏଇ ମାଗିନା, ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ।
ମାଇକୁତି।
ତୁ ମତେ ଯେତେ ଅପମାନ କର, ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀକୁ ସାମାନ୍ୟ
ଲମ୍ବା, ଧୈର୍ଯ୍ୟ ଧର, ଲମ୍ବା, ଧୈର୍ଯ୍ୟ ଧର।
ଶିଖିଛି।
ଲମ୍ବା କଣ? ଲମ୍ବା କଣ? ମାନେ ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ତତେ କୁକୁର କାମୁଡିଛି।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ସ୍ୱାମୀ ଶ୍ୱଶୁରଙ୍କୁ ବୁଝାଇ ଶୀଘ୍ର ଏଠୁ ଗାଡି ଉଠାଅ।
କାହିଁକି?
ତା ନହେଲେ ବାଧ୍ୟ ହେଇ ଏଠିକି ପୋଲିସ ଆସିବ।
ପୋଲିସ?
ମହିଳା ପୋଲିସ ଆସିବ, ମାନେ ଖାଲି ଖପି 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 ଖୋପି ଦେଇଯିବ। ଖପି ଖପି ତମକୁ ସାଇଜ କରି ଏଠୁ ବିଦା କରିଦବ।
କାଇଁ ଗୋଟେ ବକର ବକର ହଉଛୁ? ତୋର ଏଠି ରହିବା ଦରକାର ନାହିଁ, ଆମେ ମାନେ ଏଠି ରହିବୁ, ତୁ ପଳା।
ମୁଁ ତ ଏଠି ରହିବାକୁ ଆସିନି, କିନ୍ତୁ ତମେ ମାନେ ଏଠୁ ଯିବାଟା ଫାଇନାଲ। ଏବେ ମୁଁ ପୋଲିସକି ଫୋନ କରିବି।
ଲଗା, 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 ଭାଙ୍ଗିଲା ମାନେ ଭାଇ, କୋଉ ପୋଲିସ ଫୋଲିସ ଏଠିକି ଆସିବେନି। ଲଗା, ଲଗା।
ହ୍ୟାଲୋ, ହ୍ୟାଲୋ, ଇନ୍ସପେକ୍ଟର ମ୍ୟାଡାମ, କୋଉଠି ଅଛ? ଆସି ଏଠି ପହଞ୍ଚ। ଏଠି ପରିସ୍ଥିତି ପୁରା ଅସମ୍ଭାଳ ହେଇଗଲାଣି। ଇଏ ଘର ଭଙ୍ଗା ଦଳ ମୋ ଭଉଣୀ ଘରଟାକୁ ଭାଙ୍ଗି ଦେଲେ ରେ।
ହଉ, ଠିକ ଅଛି।
ଏଇ ଏଇ, କଣ କରିବୁ ଲୋ? ଘରେ ଯେମିତି ମୋ ଉପରେ ଲୁଗା ନେଇକି ଚୋରି ଯାଉଛି, ସେମିତି ଚୋରି ଯାଉନି।
ଶଳା ମାଗିଆ ପାଗଳିଆ ଭାଇ, ଏଟା ଦୀପୁତେଲି ଦୀପୁତେଲି।
ତୁ ମତେ ଚିହ୍ନିନୁ, ଚିହ୍ନିନୁ? ଏ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ। ମୋ ବାପାଙ୍କୁ କୁକୁର ପିଟିଲା ଭଳିଆ ପିଟି ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀକୁ ସାମାନ୍ୟ ଟିକେ ଆଘାତ ଦେବାକୁ ଚେଷ୍ଟା କଲେ ମୁଁ ଲମ୍ବୋଦରରୁ ଭୟଙ୍କର ହେଇଯିବ।
I don't care.
ଭାଇ ଜୁହାର। କଣ ଭିଣେଇ ଭାଇ, ଆମକୁ ଏତେ ଖରାପ ଭାବୁଛ? ଆମେ ପୋଛି ପାଛି ନେଲାକୁ ଟିକେ ଦଉନ, ତର୍କିକି ଦୂରେଇ ଯାଉଛ। ଠିକ ଅଛି ଭିଣେଇ ଭାଇ, ମତେ ଗୋଟାଏ କଥା କୁହ, ଏଇଟା ତମର ଘର ନା ଗୋରୁ ହାଟ?
ଗୋରୁହାଟ ମାନେ?
ହଳା ବଳଦ, ଓଲେଇ ଗାଈ, କଣା ଷଣ୍ଢ, ଏମାନେ ଏଠି କାହିଁକି?
ଜୟପ, ଜୟପ, ଇଏ ଆମକୁ ଏଠି ରଖେଇଦବ।
ବେଶନି, ତମମାନେ ସବୁ ଏଠି ରହିବ ବୋଲି ମୁଁ ପରମିଶନ ଦେଇଛି।